ନମସ୍କାର ଦର୍ଶକ ବନ୍ଧୁ, ଏସ୍ପି ନ୍ୟୁଜ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 2 ନଭେମ୍ବର, ରବିବାର, 2025। ଆଜି ଭାରତ ବର୍ଷରେ ତୁଳସୀ ବିବାହ ମଧ୍ୟ 2 ନଭେମ୍ବର ଚାରିପାଖରେ ପାଳିତ ହୁଏ। ଯିବା ଆଜିର ପ୍ରଥମ ଖବରକୁ। ପୁଣି ସୁଭଦ୍ରାକୁ ନେଇ ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ପୋର୍ଟାଲରେ ଅନଲାଇନ୍ ଆବେଦନ କରିପାରିବେ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ଯେଉଁମାନେ 20ରୁ 21 ବର୍ଷରେ ପହଞ୍ଚିଲେ ସେମାନେ ଆବେଦନ କରିପାରିବେ। ଏକ ବର୍ଷ ହୋଇଥିଲେ ସୁଭଦ୍ରା ହିତାଧିକାରୀ ଭାବେ ଯୋଡ଼ି ହୋଇପାରିବେ। ଯେଉଁଠି ଆଚରଣ ବିଧି ଲାଗିଛି, ସେ ଅଞ୍ଚଳକୁ ଛାଡ଼ି ଅନ୍ୟ ସମସ୍ତେ ପୋର୍ଟାଲ ବ୍ୟବହାର କରିପାରିବେ। ଯିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ 2026 ବୋର୍ଡ ପରୀକ୍ଷା ପାଇଁ ଚୂଡ଼ାନ୍ତ ତାରିଖ ପ୍ରକାଶ କରିଛି। ସିବିଏସ୍ଇ ଦଶମ ପରୀକ୍ଷା ଫେବୃଆରୀ 17, 2026ରୁ ଆରମ୍ଭ ହୋଇ ମାର୍ଚ୍ଚ 10, 2026 ପର୍ଯ୍ୟନ୍ତ ଚାଲିବ। ସେତେବେଳେ ବି ଦ୍ୱାଦଶ ପରୀକ୍ଷା ଫେବୃଆରୀ 17ରୁ ଏପ୍ରିଲ 9, 2026 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସିବିଏସ୍ଇ ପକ୍ଷରୁ କୁହାଯାଇଛି ଯେ ପରୀକ୍ଷାର୍ଥୀମାନଙ୍କୁ ପ୍ରସ୍ତୁତି ପାଇଁ ଯଥେଷ୍ଟ ସମୟ ଦେବାକୁ ପ୍ରାୟ 110 ଦିନ ପୂର୍ବରୁ ପରୀକ୍ଷା ତାରିଖ ଓ ସୂଚୀ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବରକୁ। ସମ୍ପ୍ରତି ପାକିସ୍ତାନ ବଡ଼ ସମସ୍ୟା ଦେଇ ଗତି କରୁଛି। ଦେଶର ଏହି ସଙ୍କଟ ମଧ୍ୟରେ ଏକ ଏପରି ରିପୋର୍ଟ ସାମ୍ନାକୁ ଆସିଛି, ଯାହା ପାକିସ୍ତାନର ନିଦ ହଜାଇ ଦେଇଛି। ଏହି ରିପୋର୍ଟ ସ୍ପଷ୍ଟ କରୁଛି ଯେ ପାକିସ୍ତାନ ଏବେ ବି ଭାରତର ଦୟାରେ ବଞ୍ଚୁଛି। ଭାରତ ସହିତ ବିବାଦ ପରେ ପଡ଼ୋଶୀ ଦେଶ ଏବେ ଫସିଯାଇଛି। ରିପୋର୍ଟରେ ପ୍ରକାଶ ପାଇଛି ଯେ ଯଦି ଭାରତ ଚାହିଁବ, ତେବେ ଏହି ସଙ୍କଟ ମଧ୍ୟରେ ପାକିସ୍ତାନର ପରିସ୍ଥିତି ଆହୁରି ଖରାପ କରିପାରିବ। ଆଇପିର ଦାବି। ଅଷ୍ଟ୍ରେଲିଆର ସିଡନୀରେ ଥିବା ଏକ NGO Institute for Economics and CPIP ଦ୍ୱାରା ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ ଭାରତ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବା ପରେ ପାକିସ୍ତାନ ଗମ୍ଭୀର ଜଳ ସଙ୍କଟର ସମ୍ମୁଖୀନ ହେଉଛି। ଭାରତ ଚାହିଁଲେ ବନ୍ଦ ହେବ। ପ୍ରକୃତରେ ପାକିସ୍ତାନର 80% କୃଷି ସିନ୍ଧୁ ନଦୀର ପାଣି ଉପରେ ନିର୍ଭର କରେ। ତଥାପି ଏହି କୃଷି କ୍ଷେତ୍ର ଏବେ ଜଳ ସଙ୍କଟର ସମ୍ମୁଖୀନ ହେଉଛି। ସେଠାକାର ଲୋକମାନେ ପାଣି ପାଇଁ ସଂଘର୍ଷ କରୁଛନ୍ତି। ପାକିସ୍ତାନ ଚିନ୍ତିତ ଯେ ଭାରତ ଚାହିଁଲେ ତାର ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ସିନ୍ଧୁ ନଦୀର ପ୍ରବାହକୁ ପରିବର୍ତ୍ତନ କରିପାରିବ। 1960 ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ। ଏହି ଦାବି ଅଷ୍ଟ୍ରେଲୀୟ think tank Institute of Economics and CPIP ଦ୍ୱାରା ପ୍ରକାଶିତ ଇକୋଲୋଜିକାଲ ଥ୍ରେଟ୍ ରିପୋର୍ଟ 2025ରେ ମଧ୍ୟ କରାଯାଇଛି। ଏହି ରିପୋର୍ଟ ଏପରି ଏକ ସମୟରେ ଆସିଛି, ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ କିଛି ଠିକ୍ ନାହିଁ। ଏହି ଆକ୍ରମଣ ପରେ ଭାରତ ଅପରେସନ ସିନ୍ଦୁର ସହିତ ପାକିସ୍ତାନ ବିରୁଦ୍ଧରେ ପ୍ରତିଶୋଧ ନେଇଥିଲେ ଏବଂ 1960 ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ କରିଥିଲା। Institute for Economics and PCIP report କୁହାଯାଉଛି ଯେ ଭାରତ ଜଳ ପ୍ରବାହକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କିମ୍ବା ପରିବର୍ତ୍ତନ କରିପାରିବ ନାହିଁ, କିନ୍ତୁ ଗ୍ରୀଷ୍ମ ପରି ଗୁରୁତ୍ୱପୂର୍ଣ୍ଣ ସମୟରେ ଏହା ବନ୍ଧ କାର୍ଯ୍ୟରେ ସାମାନ୍ୟ ପରିବର୍ତ୍ତନ କରିପାରିବ। ଏହା ପାକିସ୍ତାନର ଘନ ଜନବହୁଳ ସମତଳ ଅଞ୍ଚଳକୁ ପ୍ରତିକୂଳ ପ୍ରଭାବିତ କରିପାରେ, ଯେଉଁଠାରେ ପାକିସ୍ତାନର 80% କୃଷି ଜମି ଜଳସେଚନ ପାଇଁ ସିନ୍ଧୁ ଅବବାହିକା ଉପରେ ନିର୍ଭର କରେ। ରିପୋର୍ଟରେ ଏହା ମଧ୍ୟ କୁହାଯାଉଛି ଯେ ପାକିସ୍ତାନର କେବଳ 30 ଦିନ ପାଇଁ ପାଣି ସଂରକ୍ଷଣ କରିବାର କ୍ଷମତା ଅଛି, ଯାହାଫଳରେ ଋତୁକାଳୀନ ଜଳ ଅଭାବର ଅଧିକ ବିପଦ ରହିଛି। ଯିବା ପରବର୍ତ୍ତୀ ଖବରକୁ। ଭାରତୀୟ ରେଳବାଇ ଚାକିରି ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଛି। ରେଳବାଇ ନିଯୁକ୍ତି board RRB Junior Engineer JE, Depot Material Superintendent of Chemical and Metallurgical Assistant CMA ଭଳି ପଦବୀରେ ନିଯୁକ୍ତି ପାଇଁ ଏକ ସଂକ୍ଷିପ୍ତ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ପଦବୀଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା 2025 ଅକ୍ଟୋବର 31ରୁ ଆରମ୍ଭ ହୋଇଯାଇଛି। ପ୍ରାର୍ଥୀମାନେ ସରକାରୀ ରେଳବାଇ ୱେବସାଇଟ୍ rrbapply.government.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଏହି ନିଯୁକ୍ତି ପାଇଁ ଆବେଦନର ଶେଷ ତାରିଖ ଚଳିତ ବର୍ଷ ନଭେମ୍ବର 30 ତାରିଖ ଯାଏଁ ରହିଛି। ଫର୍ମ ପୂରଣ କରିବା ସମୟରେ ଯଦି କିଛି ତ୍ରୁଟି ରହିଯାଏ, ତେବେ ରେଳବାଇ ଏହାର ସଂଶୋଧନ ମଧ୍ୟ ସୁଯୋଗ ପ୍ରଦାନ କରିଛି। ଆବେଦନର ସଂଶୋଧନ ପ୍ରକ୍ରିୟା 2025 ଡିସେମ୍ବର 3ରୁ 12 ତାରିଖ ପର୍ଯ୍ୟନ୍ତ କରାଯାଇପାରିବ। ତଥାପି ପ୍ରାର୍ଥୀମାନଙ୍କୁ ଫର୍ମ ଦାଖଲ କରିବା ପୂର୍ବରୁ ସମସ୍ତ ସୂଚନା ଭଲ ଭାବରେ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ଏହି ପଦବୀଗୁଡ଼ିକ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନଙ୍କର ଏକ ସମ୍ବନ୍ଧିତ ବିଷୟରେ ବିଏ, ବିଟେକ୍ ଡିଗ୍ରୀ କିମ୍ବା କମ୍ପ୍ୟୁଟର ବିଜ୍ଞାନ, IT diploma degree ଥିବା ଆବଶ୍ୟକ। ରସାୟନ ବିଜ୍ଞାନ ଏବଂ ପଦାର୍ଥ ବିଜ୍ଞାନରେ ସ୍ନାତକ ଡିଗ୍ରୀ ଥିବା ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିବାକୁ ଯୋଗ୍ୟ ବିବେଚିତ। ରେଲୱେ ନିଯୁକ୍ତି ବୋର୍ଡ ଅନୁଯାୟୀ ଏହି ପଦବୀ ପାଇଁ ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 33 ବର୍ଷ ରହିଥିବା ଆବଶ୍ୟକ। ଏହି ବୟସ 2026 ଜାନୁଆରୀ 1 ତାରିଖରୁ ଗଣନା କରାଯିବ। ସରକାରୀ ନିୟମ ଅନୁଯାୟୀ ସଂରକ୍ଷିତ ବର୍ଗର ପ୍ରାର୍ଥୀମାନଙ୍କୁ ବୟସ ଛାଡ଼ ପ୍ରଦାନ କରାଯିବ। ରେଳବାଇ ଏହି ପଦବୀ ପାଇଁ ଚୟନ ପ୍ରକ୍ରିୟା ଚାରୋଟି ପର୍ଯ୍ୟାୟରେ ହେବ। ନିଯୁକ୍ତିରେ ମନୋନୀତ ପ୍ରାର୍ଥୀମାନେ ପ୍ରତି ମାସରେ 34,400 ଟଙ୍କା ଦରମା ପାଇବେ। ଏହା ସହିତ ରେଳବାଇ ମହଙ୍ଗା ଭତ୍ତା, ଯାତ୍ରା ଭତ୍ତା, ଚିକିତ୍ସା ସୁବିଧା ଏବଂ ପେନ୍ସନ ସୁବିଧା ସମେତ ବିଭିନ୍ନ ସରକାରୀ ସୁବିଧା ପ୍ରଦାନ କରାଯିବ। ଯିବା ପରବର୍ତ୍ତୀ ଖବରକୁ। କିଛି ଦିନ ହେବ ଭାରତ ଏବଂ ଆମେରିକା ମଧ୍ୟରେ ଶୁକ୍ଳ ଯୁଦ୍ଧ ଲାଗି ରହିଛି। ଦୁଇ ଦେଶର ସମ୍ପର୍କରେ ଆଗ ପରି ଆଉ ସ୍ୱଚ୍ଛତା ନାହିଁ। ହେଲେ ଏତେ ସବୁ ଭିତରେ ଏକ ଖୁସି ଖବର ଆସିଛି। ଭାରତ ଏବଂ ଆମେରିକା ଏକ 10 ବର୍ଷର ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର କରିଛି। ମାଲେସିଆର ରାଜଧାନୀ କ୍ୱାଲାଲାମ୍ପୁରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ସହ ସାକ୍ଷାତ କରିବା ପରେ ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ ଏହି ଚୁକ୍ତିନାମା ଘୋଷଣା କରିଛନ୍ତି। ଏହି ଚୁକ୍ତିନାମାରେ ଦୁଇ ଦେଶ ପରସ୍ପର ସହିତ ସୂଚନା ଆଦାନ ପ୍ରଦାନ କରିବେ। ଏହି ଚୁକ୍ତିନାମାରେ ବୈଷୟିକ ସହାୟତା ପ୍ରଦାନ ମଧ୍ୟ ଅନ୍ତର୍ଭୁକ୍ତ। ପ୍ରତିରକ୍ଷା ଚୁକ୍ତି ବିଷୟରେ କହିବାକୁ ଗଲେ ପିଟ୍ ହେଗସେଥ କହିଛନ୍ତି, ଏହି ପ୍ରକାରର ଚୁକ୍ତି ପୂର୍ବରୁ କେବେ ହୋଇନାହିଁ। ଆମେ 10 ବର୍ଷ ପାଇଁ ଏକ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର କରିଛୁ। ଏହି ନିଷ୍ପତ୍ତି ଉଭୟଙ୍କ ମଧ୍ୟରେ ସମନ୍ୱୟ ସୃଷ୍ଟି କରିବାର ଏକ ପ୍ରୟାସ ବୋଲି ସେ କହିଛନ୍ତି। ପ୍ରତିରକ୍ଷା ଚୁକ୍ତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଞ୍ଚଳିକ ସ୍ଥିରତା ବଜାୟ ରଖିବା, ସାମରିକ ସମନ୍ୱୟକୁ ଆହୁରି ଗଭୀର କରିବା ଏବଂ ପ୍ରତିରକ୍ଷା ପ୍ରଯୁକ୍ତିବିଦ୍ୟା ସହଯୋଗ ବୃଦ୍ଧି କରିବା ବୋଲି ସେ କହିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ସମୁଦ୍ରରେ ମାଛ ଧରିବା ଉପରେ ଲାଗିଲା କଟକଣା। କଇଁଚ ସୁରକ୍ଷା ନେଇ ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ସମୁଦ୍ର ଉପକୂଳରୁ ମାଛ ଧରିବା ଉପରେ କଟକଣା ଲଗାଇଲେ ସରକାର। ସମୁଦ୍ର କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ କୌଣସି ଯନ୍ତ୍ରଚାଳିତ ଡଙ୍ଗା କି ଟ୍ରଲର ମାଛ ଧରିପାରିବେ ନାହିଁ। କାରଣ ଏହି ସମୟ କଇଁଚଙ୍କ ପ୍ରଜନନ ସମୟ ହୋଇଥିବାରୁ ଦୂର ସମୁଦ୍ରରୁ କୂଳକୁ ଆସିଥାନ୍ତି ଅଲିଭ ରିଡଲି କଇଁଚ। ଅଣ୍ଡାଦାନ କରିବାକୁ ଲକ୍ଷ ଲକ୍ଷ କଇଁଚ କୂଳକୁ ଆସୁଥିବା ବେଳେ ସେମାନଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦେଉଛନ୍ତି ସରକାର। ଯିବା ପରବର୍ତ୍ତୀ ଖବରକୁ। ଯେଉଁ ରାସନ କାର୍ଡ ହିତାଧିକାରୀ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ ନଭେମ୍ବରରୁ ଆଉ ମାଗଣା ଚାଉଳ ମିଳିବ ନାହିଁ। କାରଣ ଇ କେୱାଇସି କରିବାର ଅବଧି ଅକ୍ଟୋବର 31 ତାରିଖ ଯାଏଁ ଥିଲା। ଏହି ସମୟସୀମା ମଧ୍ୟରେ ଯେଉଁ ହିତାଧିକାରୀ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ ଯୋଜନାରୁ ବାଦ୍ ଦିଆଯିବ। କେନ୍ଦ୍ର ସରକାର ଇ କେୱାଇସି ସମୟ ବୃଦ୍ଧି କରିନାହାନ୍ତି। ସେହି ଅନୁଯାୟୀ ରାଜ୍ୟ ସରକାର ମଧ୍ୟ ଅବଧି ବୃଦ୍ଧି ନ କରିବାକୁ ନିଷ୍ପତ୍ତି ନେଇଥିବା ଖାଦ୍ୟ ସୁରକ୍ଷା ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଅକ୍ଟୋବର 29 ସୁଦ୍ଧା ରାଜ୍ୟର 15,57,000ରୁ ଉର୍ଦ୍ଧ୍ୱ ରେସନ କାର୍ଡ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନେ ଯୋଜନାରୁ ବାଦ ପଡ଼ିବା ଦ୍ୱାରା ଆଉ ପୂର୍ବ ଭଳି ମାଗଣା ଚାଉଳ ପାଇବେ ନାହିଁ। ଇ କେୱାଇସି ପାଇଁ କେନ୍ଦ୍ର ସରକାର ସମୟ ବଢ଼ାଇଲେ ରାଜ୍ୟ ସରକାର ସେହି ଅନୁସାରେ ସମୟ ବଢ଼ାଇବେ। ଯଦି କେଉଁ ଦୁଃଖୀରଙ୍କି ବାଦ ରହିଯାଇଥିବେ, ସେମାନେ ସରକାରଙ୍କୁ ଲିଖିତ ଭାବେ ଜଣାଇଲେ ତାଙ୍କ କଥା ବିଚାର କରାଯିବ ବୋଲି କୁହାଯାଇଛି। ବହୁ ଅଯୋଗ୍ୟ ହିତାଧିକାରୀ ଧରାପଡ଼ିବା ଭୟରେ ଇ କେୱାଇସି କରୁନାହାନ୍ତି। ପୁଣି ଉପାନ୍ତ ଅଞ୍ଚଳରେ ନେଟୱାର୍କ ସମସ୍ୟା ଯୋଗୁଁ ଅନେକ ହିତାଧିକାରୀ ଇ କେୱାଇସି ଅପଡେଟ୍ କରିନାହାନ୍ତି। ବୟସ୍କ ଓ ଶଯ୍ୟାଶାୟୀଙ୍କ ପାଇଁ ଇ କେୱାଇସି ଅପଡେଟ୍ର ସମସ୍ୟା ରହିଛି। ବାହାର ରାଜ୍ୟର କାମ କରୁଥିବା ଶ୍ରମିକଙ୍କ ପରିବାର ମଧ୍ୟ ଇ କେୱାଇସି କରିପାରି ନାହାନ୍ତି। ଇ କେୱାଇସି ଦ୍ୱାରା 6 ଲକ୍ଷ ଭୂତ ହିତାଧିକାରୀ ଯୋଜନାରୁ ବାଦ ପଡ଼ିଛନ୍ତି। ସେମାନଙ୍କ ସ୍ଥାନରେ ସରକାର ନୂଆ ହିତାଧିକାରୀଙ୍କୁ ରେସନ କାର୍ଡ ବଣ୍ଟନ କରାଯାଉଛି। ଅକ୍ଟୋବର 29 ସୁଦ୍ଧା 73,106 ଜଣ ହିତାଧିକାରୀ ଇ କେୱାଇସି କରିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଆରମ୍ଭ ହୋଇଛି ନଭେମ୍ବର ମାସ। ଏହି ମାସରେ ସ୍କୁଲ ଏବଂ ବ୍ୟାଙ୍କ ଉଭୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଛୁଟି ସବୁ ରହିବ। ଯଦି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା କିମ୍ବା ଭ୍ରମଣର ଯୋଜନା କରୁଛନ୍ତି, ତେବେ ଏହି ଛୁଟିଗୁଡ଼ିକୁ ଭଲ ଭାବରେ ଜାଣି ରଖନ୍ତୁ। ସ୍କୁଲ ଛୁଟି ଅକ୍ଟୋବର ତୁଳନାରେ ନଭେମ୍ବର କମ୍ ଛୁଟି ରହିବ, କିନ୍ତୁ କିଛି ବିଶେଷ ପର୍ବ ଏବଂ ଆଞ୍ଚଳିକ ଦିବସ ଗୁଡ଼ିକରେ ସ୍କୁଲ ଗୁଡ଼ିକ ବନ୍ଦ ରହିବ। ଏହି ମାସରେ ପାଞ୍ଚଟି ରବିବାର 2, 9, 16, 23 ଏବଂ 30 ନଭେମ୍ବର ଅଛି, ଯେଉଁଦିନ ସମସ୍ତ ସ୍କୁଲ ବନ୍ଦ ରହିବ। ଗୁରୁ ନାନକ ଜୟନ୍ତୀ, ଗୁରୁ ନାନକଙ୍କ ଜନ୍ମବାର୍ଷିକ ବୁଧବାର ନଭେମ୍ବର 5 ତାରିଖରେ ପଡୁଛି। ଏହି ଅବସରରେ ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ଦିଲ୍ଲୀ, ମହାରାଷ୍ଟ୍ର ଏବଂ ଗୁଜୁରାଟ ସମେତ ଅନେକ ରାଜ୍ୟର ସ୍କୁଲଗୁଡ଼ିକ ବନ୍ଦ ରହିବ। ଆଞ୍ଚଳିକ ଛୁଟିଦିନ ଗୁଡ଼ିକ ନଭେମ୍ବର 2 ଶନିବାରରେ କର୍ଣ୍ଣାଟକ ରାଜ୍ୟୋତ୍ସବ, କର୍ଣ୍ଣାଟକ ଏବଂ ହରିୟାଣା ଦିବସ, ହରିୟାଣାର କିଛି ରାଜ୍ୟରେ ଛୁଟି ହୋଇପାରେ। ନଭେମ୍ବର 24 ସୋମବାରରେ ଗୁରୁ ତେଗ ବାହାଦୁର ଶହୀଦ ଦିବସ ଯୋଗୁଁ ପଞ୍ଜାବ, ହରିୟାଣା, ଦିଲ୍ଲୀ ଏବଂ ଉତ୍ତରପ୍ରଦେଶ ଭଳି ଉତ୍ତର ରାଜ୍ୟଗୁଡ଼ିକରେ ସ୍କୁଲଗୁଡ଼ିକ ବନ୍ଦ ରହିପାରେ। ନଭେମ୍ବର 14 ଶୁକ୍ରବାରରେ ଶିଶୁ ଦିବସ। ସାଧାରଣତଃ ସ୍କୁଲଗୁଡ଼ିକରେ ଛୁଟି ନଥାଏ, କିନ୍ତୁ ବିଶେଷ କାର୍ଯ୍ୟକ୍ରମ ଏବଂ ଉତ୍ସବ ଆୟୋଜନ କରାଯାଏ। ବ୍ୟାଙ୍କ ଛୁଟିଦିନ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ଛୁଟିଦିନ ତାଲିକା ଅନୁସାରେ 2025 ନଭେମ୍ବରରେ ବିଭିନ୍ନ ରାଜ୍ୟ ସମେତ ବ୍ୟାଙ୍କଗୁଡ଼ିକ ମୋଟ 10ରୁ 13 ଦିନ ପାଇଁ ବନ୍ଦ ରହିପାରେ। ଛୁଟି ଦିନରେ ବ୍ୟାଙ୍କ ଶାଖାଗୁଡ଼ିକ ବନ୍ଦ ରହିବ, କିନ୍ତୁ ଏଟିଏମ୍, ୟୁପିଆଇ, ନେଟ୍ ବ୍ୟାଙ୍କିଂ ଏବଂ ମୋବାଇଲ ବ୍ୟାଙ୍କିଂ ଭଳି ଡିଜିଟାଲ ସେବାଗୁଡ଼ିକ କାର୍ଯ୍ୟକ୍ଷମ ରହିବ। ଯିବା ପରବର୍ତ୍ତୀ ଖବରକୁ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଆଶା କରୁଛି ଯେ ଏସିଆ କପ୍ ଟ୍ରଫି ଗୋଟିଏ କିମ୍ବା 2 ଦିନ ମଧ୍ୟରେ ଏହାର ମୁମ୍ବାଇ ମୁଖ୍ୟାଳୟରେ ପହଞ୍ଚିବ। କିନ୍ତୁ ଏହା ଯଦି ନ ହୁଏ, ତେବେ ଏକ ପ୍ଲାନ୍ ବି ପ୍ରସ୍ତୁତ ରଖିଛି ବିସିସିଆଇ। ତାହା ହେଉଛି ଆସନ୍ତା ନଭେମ୍ବର 4ରେ ଦୁବାଇରେ ହେବାକୁ ଥିବା ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ବୈଠକରେ ଏହି ମାମଲାକୁ ଉଠାଯିବ। ଏପରିକି ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଉପରେ କଟକଣା କିମ୍ବା ଜୋରିମାନା ଲଗାଇବା ଲାଗି ମଧ୍ୟ ବିସିସିଆଇ ଦାବି କରିପାରେ। ଯେ ପରବର୍ତ୍ତୀ ଖବରକୁ। ନଭେମ୍ବର ମାସର ପ୍ରଥମ ଦିନରେ ଏଲପିଜି ସିଲିଣ୍ଡର ସମ୍ପର୍କରେ ଏକ ବଡ଼ ଘୋଷଣା କରାଯାଇଛି। ଏହା ଏଲପିଜି ବ୍ୟବହାରକାରୀଙ୍କ ପାଇଁ ଏକ ଖୁସି ଖବର ନେଇ ଆସିଛି। ଗତକାଲିଠାରୁ ଏଲପିଜି ସିଲିଣ୍ଡର ମୂଲ୍ୟରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ପ୍ରତି ମାସର ପ୍ରଥମ ତାରିଖରେ ତୈଳ ବିପଣନ କମ୍ପାନୀଗୁଡ଼ିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ସଂଶୋଧନ କରିଛି। ଚଳିତ ମାସର ଏଲପିଜି ସିଲିଣ୍ଡର ମୂଲ୍ୟ ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ 4.5ରୁ 6.5 ଟଙ୍କା ହ୍ରାସ କରିଛନ୍ତି। ତେବେ 14.2 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡରରେ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ପରବର୍ତ୍ତୀ ଖବରକୁ। ଦିଲ୍ଲୀକୁ ଯାତ୍ରା କରିବାକୁ ଚାହୁଁଛନ୍ତି କି? ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜିଠୁ ଜାତୀୟ ରାଜଧାନୀରେ ହେବ ଦୁଇ ବଡ଼ ପରିବର୍ତ୍ତନ। ପ୍ରଥମତଃ, ବାୟୁ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ପୁରୁଣା ବାଣିଜ୍ୟିକ ଯାନବାହନର ପ୍ରବେଶକୁ ନିଷେଧ କରାଯାଇଛି। ଦ୍ୱିତୀୟତଃ, ସାଇବର ଠକେଇ ମାମଲାରେ ଏବେ ତୁରନ୍ତ ଇ ଏଫଆଇଆର୍ ଦାଖଲ କରାଯାଇପାରିବ। ଏହି ଦୁଇଟି ନିଷ୍ପତ୍ତି ଜିଲ୍ଲାବାସୀଙ୍କ ସୁରକ୍ଷା ଏବଂ ଜୀବନର ଗୁଣବତ୍ତା ଉନ୍ନତ କରିବା ଲକ୍ଷ୍ୟ। ବିଏସ୍ଭିଆଇ ମାନଦଣ୍ଡ ତଳେ ଡିଜେଲ ଟ୍ରକ୍ଗୁଡ଼ିକୁ ନିଷେଧ କରିବା ଦ୍ୱାରା ବାୟୁ ପ୍ରଦୂଷଣ ହ୍ରାସ କରିବାର ଏକ ପ୍ରୟାସ। ଯିବା ପରବର୍ତ୍ତୀ ଖବରକୁ। ଅଧିକାଂଶ ଲୋକ ଟ୍ରେନରେ ଯାତ୍ରା କରିବା ସମୟରେ ଟ୍ରେନ୍ କ୍ୟାଟରିଂରେ ଖାଦ୍ୟ ଖାଇବାକୁ ପସନ୍ଦ କରିନଥାନ୍ତି। ତେଣୁ ସେମାନେ ଯାତ୍ରା କରିବା ସମୟରେ ନିଜ ସାଥିରେ ଖାଇବା ଆଣିକିରି ଆସିଥାନ୍ତି। ହେଲେ ଏବେ ସେପରି ଯାତ୍ରୀମାନଙ୍କର ଚିନ୍ତା ବଢ଼ିଯାଇଛି, ବିଶେଷ କରି ବନ୍ଦେ ଭାରତ, ଶତାବ୍ଦୀ ଏବଂ ରାଜଧାନୀ ଏକ୍ସପ୍ରେସ ଭଳି ପ୍ରିମିୟମ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ। ଭାରତୀୟ ରେଳବାଇ କ୍ୟାଟରିଂ ଏବଂ ପର୍ଯ୍ୟଟନ ନିଗମ ଆଇଆର୍ସିଟିସି ଏହି ଟ୍ରେନ୍ ଗୁଡ଼ିକର ଟିକେଟ୍ ବୁକିଂ ପ୍ରକ୍ରିୟାରେ ନୋ ଫୁଡ୍ ବିକଳ୍ପକୁ ହଟାଇ ଦେଇ ଚୁପଚାପ ଏକ ବଡ଼ ପରିବର୍ତ୍ତନ ଆଣିଛି। ଏହି ନିଷ୍ପତ୍ତି ଯାତ୍ରୀମାନଙ୍କୁ ଆଶ୍ଚର୍ଯ୍ୟ କରିଛି, ଯେଉଁମାନେ ଏବେ ଖାଦ୍ୟ ପାଇଁ 300 ଟଙ୍କାରୁ 400 ଟଙ୍କା ଅତିରିକ୍ତ ଖର୍ଚ୍ଚ କରିବାକୁ ବାଧ୍ୟ ହେଉଛନ୍ତି, ଯଦିଓ ଏହା ସେମାନେ ଚାହୁଁନାହାନ୍ତି। ପୂର୍ବରୁ ଅନଲାଇନରେ ଟିକେଟ୍ ବୁକ୍ କରିବା ସମୟରେ ଯାତ୍ରୀମାନେ ସେମାନଙ୍କ ସୁବିଧା ଅନୁସାରେ ନିଜ ଖାଇବା ମଧ୍ୟରୁ ଗୋଟିଏ ବାଛି ପାରୁଥିଲେ। ଏହା ବିଶେଷ ଭାବରେ କମ୍ ଦୂରତା ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ସହାୟକ ହୋଇଥିଲା, ଯେଉଁମାନେ ଟ୍ରେନରେ ଖାଇବାକୁ ଚାହୁଁନଥିଲେ। କିନ୍ତୁ ଏହି ବୈଶିଷ୍ଟ୍ୟ ଆଉ ଆଇଆର୍ସିଟିସି ୱେବସାଇଟ୍ ଆପ୍ରେ ଉପଲବ୍ଧ ନାହିଁ, ଯାହାଫଳରେ ଯାତ୍ରୀମାନଙ୍କୁ ଖାଦ୍ୟର ପ୍ରକାର ଚୟନ କରିବାକୁ ବାଧ୍ୟ କରାଯାଉଛି।